ସେଉ କଟା ଚାଲିଛି। ଏଠି ନଡ଼ିଆ, ଛେନା ବୋଧେ ମିଶିଛି। ଆଉ ଏଇଟା ଛେନା।
ଏଥିରେ ଗୋଟେ ଛେନା ପଡ଼ିଛି।
ଖସିଛି, ହଁ। ଧଣିଆ ପକେଇଲା ପରେ ତ ଆହୁରି ବଢ଼ିଆ ଦେଖାଗଲା। ଆଉ କ'ଣ, ବାସ୍ନା ତ ପୁରା ମହକୁଛି। ଆଉ ହାତରେ ଚଟୁ ଧରି ମ୍ୟାଡ଼ାମ୍ ରେଡ଼ି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମସ୍ତ ଥିବେ। ଓକେ, ସୋ ଆଜି କ'ଣ ଅଛି? ଘାଣ୍ଟ ତରକାରୀ ସ୍ପେଶାଲି, କାରଣ ଆଜି ସମସ୍ତେ ପ୍ରାୟ ଓଡ଼ିଶାର ଘରେ ଘରେ ଘାଣ୍ଟ ତରକାରୀ ହୁଏ, ସବୁ ପ୍ରକାର ପରିବା ପଡ଼ିକି। ସୋ ଆଜି ଘରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଣ୍ଡ ଆଜି ଘରେ ଇଭିନିଂରେ ପୂଜା ବି ଅଛି, ଟିକେ ଦେଖିବା ଆଉ କ'ଣ ସବୁ ଚାଲିଛି ଆଜିର ଦିନରେ, ଘାଣ୍ଟ ତରକାରୀ କେମିତି କ'ଣ ଲାଗୁଛି, କିଏ ବନେଇଛି, କ'ଣ ହେଉଛି, ସବୁ ଦେଖିବା। ଆଣ୍ଡ ରିକ୍ୱେଷ୍ଟ, ଭିଡ଼ିଓକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ଫାଷ୍ଟ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରୋସିଡ଼୍ କରିବା ଆଗରୁ। ଆଉ ଯେଉଁମାନେ existing subscribers, thanks to them. ଚ୍ୟାନେଲକୁ ସେୟାର, ସବୁବେଳେ ସବୁ ଭିଡ଼ିଓ ଦେଖି ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଇମିଡ଼ିଏଟଲି ପହଞ୍ଚି ପାରିବ। ଓକେ, ଚାଲନ୍ତୁ ଏବେ ଆମେ ଦେଖିବା ଆଜିର ଦିନରେ କ'ଣ ସ୍ପେଶାଲ୍ ଅଛି। ଆଜି ଘାଣ୍ଟ ସ୍ପେଶାଲି ଘାଣ୍ଟ ତରକାରୀ ହେଇଛି। ବୋଉ ଆଉ ମିତାଲି ମିଶିକି ତାଙ୍କର ବନେଇଛନ୍ତି। ଦେଖିବା କ'ଣ କେମିତି ହେଇଛି। ମୋର ଆକ୍ଚୁଆଲି ଦେହ ଖରାପ। ବାବାରେ, ପୁରା ସାହି ପଡ଼ିଶା ସବୁ ଖାଇବେ ତ ଆଜି। ପ୍ରବଳ ଘାଣ୍ଟ ଆଉ ସବୁ ପ୍ରକାର ପରିବା ମିଶିଛି। ସବୁ ପ୍ରକାର ପରିବା ମିଶିକି ହେଇଛି ଘାଣ୍ଟ ତରକାରୀ ଆଜି ସ୍ପେଶାଲି। କ'ଣ କ'ଣ ସବୁ ମିଶିଲା ଏଥିରେ?
ମିଶିଛି ଆଳୁ, ବାଇଗଣ, ସାରୁ, ଜହ୍ନି, ବୋଇତାଳୁ, ଛୁଇଁ।
ନଡ଼ିଆ ବି ଦେଖାଯାଉଛି।
ନଡ଼ିଆ ଆଉ ବୁଟ ଦୁଇ ପ୍ରକାର, ଗୋଟେ ସୋଲା ବୁଟ ଆଉ ଗୋଟେ କଳା ବୁଟ ପଡ଼ିଛି, ଆଉ ମଟର ବି ପଡ଼ିଛି, ଆଉ ପଡ଼ିଛି ମୁଗ, ବୁଟ ଡାଲି, ସବୁ ପଡ଼ିକି ହେଇଛି, ତରକାରୀ ହେଇଛି।
ଆରେ ବାह, ଆଜି ପୁରା ଖାଇକି ରଟ ଆଉ।
ଘାଣ୍ଟ ତରକାରୀ, ସ୍ପେଶିଆଲ ଘାଣ୍ଟ।
ଆଜି ଘାଣ୍ଟ ପାଇଁ ଆଉ ନନଭେଜ୍ କିଛି ହେଇନି।
ଭଲ ଦେଖାଯାଉଛି।
ଆଜି ନନଭେଜ୍ ସେଥିପାଇଁ କିଛି ହେଇନି ଆଉ।
ନାଇଁ, ଭଲ ଦେଖାଯାଉଛି।
ବଢ଼ିଆ ହେଇଛି, ବ୍ୟୁଟିଫୁଲ୍। ବାସ୍ନା ତ ଭଲ ଆସୁଛି, ମାନେ ମଟନ୍ କଷା ବାସ୍ନା ଯେତେବେଳେ ଆସୁଥିଲା। ଟିକେ ଚାଖିବା ଲୁଣ କେମିତି କ'ଣ ହେଇଛି। ଟିକେ ଦେଲେ ଦେଖିବା ଲୁଣ କେମିତି ହେଇଛି। ଲୁଣ
ଏଇଟା ତାତିଯିବ ହେଇଛି।
ଠିକ୍ ଅଛି।
ଭଲ?
ଲୁଣ ରାଗ ପରଫେକ୍ଟ।
ଆଉ ଏଇପଟେ ଭେଣ୍ଡି ଖଟା ବସିଛି।
ଘରେ କ'ଣ ଚାଲିଛି?
ଭେଣ୍ଡି ଖଟାଟା ବିନା ପିଆଜ ରସୁଣରେ, ବିନା ସୋରିଷ କରାହେଇଛି।
ସାଧା ଭେଣ୍ଡି ଖଟା ଆଉ।
ଖାଲି ଆମ୍ବୁଲ ଆଉ ଫୁଟଣ ଦେଇକି।
ନଡ଼ିଆ ବରା କ'ଣ ରଖାଯାଉ ଟିକେ?
ପକେଇଦେବି ଆଉ ଟିକେ।
ନଡ଼ିଆ ପକେଇଲେ ଭଲ ଲାଗିବ।
ଆଉ ଟିକେ ଦେବି?
ହଁ, ଘାଣ୍ଟ ତରକାରୀ ସବୁ ପକେଇ ଘାଣ୍ଟି ଦେବା କଥା ଆଉ କ'ଣ।
ହଁ, ଆଉ ଟିକେ ଦେଇଦେଉଛି, ଭଲ ଲାଗିବ।
ପରିବା ମାର୍କେଟରେ ନିଆଁ ଲାଗିଯାଇଛି କାଲି। କାଲି ଖମ୍ବ 100, ପୋଟଳ 80, ସାରୁ 150। ଖାଲି ଖାଲି ବାଇଗଣଟା ଶସ୍ତା ହେଲା କିଲୋ 20, ବାକି ସବୁ କିଲୋ। ଛୁଇଁ ସିଧା 60ରୁ 160 ହେଇଯାଇଛି।
ଘାଣ୍ଟ ପାଇଁ ରେଟ୍।
ଯାହା ହଉ, ଖାଇବା ଲୋକ ଖାଇବା, ଆମେ ଖାଇବା ପାଇଁ ଲୋକ ଯାହା ହେଲେ ବି ଖାଇବେ ଲୋକ।
ଆଉ ପାଣି ଦେବି ନା?
ଆଳୁ କିଲୋ 100 ହେଲେ ବି ଲୋକ ଖାଇବେ। ଲୋକ ଛାଡ଼ିକି ଆଳୁ ଗୋଟେ ଆମର ପ୍ରଧାନ ପରିବା, ଲୋକ 100 ହେଲେ ବି ଖାଇବେ ନା ଆଉ।
ଆଉ ପାଣି ଦେବି?
ପାଣି ନାହିଁ, ଠିକ୍ ଅଛି।
ଠିକ୍ ଅଛି ତ?
ଠିକ୍ ଅଛି। ଆଉ ଗୋଟେ ମିନିଟ୍ ପରେ ବନ୍ଦ କରିଦେବା, ହେଇଗଲାଣି।
ଆଉ ଟିକେ ଗରମ ମସଲା।
ଗରମ ମସଲା ଟିକେ, ଧନିଆ ପତ୍ର।
ଗରମ ମସଲା ପକେଇଛି, ଖାଲି ଧନିଆ ପତ୍ର ପଡ଼ିବ। ଟିକେ ଗରମ ମସଲା ଦେଇଦେଉଛି ନା।
ଗରମ ମସଲା ଟିକେ ଧନିଆ ପତ୍ର ପରେ ପକେଇଦେବ ଆଉ ପକେଇଦେବ ଘାଣ୍ଟି ଆଉ ଘାଣ୍ଟ ତରକାରୀ। ବାସ୍, ଖତରନାକ। ତମେ ତ ଘାଣ୍ଟିଲ ଘାଣ୍ଟ ତରକାରୀ ଆଜି ପୁରା ଆଉ କ'ଣ।
ପରେ କାଟିକି ଚୁନ ଚୁନା କରିକି
ପରେ ପକେଇଦେବ ଆଉ। ହେଇଯାଉ ତାହେଲେ, ଖାଇବା ଆଉ କ'ଣ।
ହୁଁ, ହେଇଗଲା।
ଧନିଆ ପକେଇଲା ପରେ ତ ଆହୁରି ବଢ଼ିଆ ଦେଖାଗଲା ଆଉ କ'ଣ। ବାସ୍ନା ତ ପୁରା ମହକୁଛି ଆଉ ହାତରେ ଚଟୁ ଧରି ମ୍ୟାଡ଼ାମ୍ ରେଡ଼ି। ଚାଲ ଚାଲୁ ସଂସ୍ଥା ଚାଲୁ।
ଟିଙ୍ଗ ଟିଙ୍ଗ।
ଖାଇକି ଦେଖିବା କେମିତି କ'ଣ ହେଇଛି। ଆଉ ଆପଣମାନେ ଦେଖିଲେ କେମିତି କ'ଣ ଘାଣ୍ଟ ତରକାରୀ ଆଜିର ହେଇଛି ସ୍ପେଶାଲ୍। ଆମେ ଯାଉଛୁ ଖିଆପିଆ କରିବା, ଆପଣ ବି ଖିଆପିଆ କରିଦିଅନ୍ତୁ, ତାପରେ ଯାହା ଘଟଣା ଘଟିବ ଘଟିବ ଆଉ କ'ଣ।
ବାପା, କେମିତି ହେଇଛି ତରକାରୀ?
ବଢ଼ିଆ।
ତାଙ୍କୁ ଭଲ ଲାଗୁଛି? ଟେଷ୍ଟି ଟେଷ୍ଟି ଖାଇବା। ତତେ କେମିତି ଲାଗୁଛି ଗେଲ? ଭଲ ଲାଗୁଛି ତତେ? ଭଲ ଲାଗୁଛି ତତେ? ମା।
ମାମା।
ଏମିତି ବସିବ, ଦିଆ ଟ୍ରେ, ସମସ୍ତେ ବସିକି ଖାଇବା ଏକାଠି, ତୋତେ କେହି କହିବେନି।
କ'ଣ ଭୋଗରାଗ ଚକଡ଼ା ଆରମ୍ଭ ହେଇଗଲା?
ହୁଁ।
ଏ ମୋ ପିସ୍ ନାନୀ ଭୋଗ ଚକଡ଼ୁଛି। ସେଉ କଟା ଚାଲିଛି। ଏଠି ନଡ଼ିଆ, ଛେନା ମଧ୍ୟ ମିଶିଛି। ଆଉ ଏଇଟା ଛେନା।
ଏଥିରେ ଗୋଟେ ଛେନା ପଡ଼ିଛି।
ପଶିଛି। ହଉ, ଛୁରୀ ଦବା କି କାଟିବୁ?
ନା। ଛୁରୀରେ ମୁଁ କାଟିଦେଉଛି।
ହଁ।
ଛୁରୀରେ କାଟିଦେବି, କଦଳୀ କାଟିଦେବି, ସେଉ। ସେଉ କାଟିଦେବି। କଣ ଟିକେ ଲଗେଇଲି ସୋନି କଣ ପାଇଁ ଫୋନ୍ କରିଥିଲା?
କଥା ହବା ଆଉ କଣ ପାଇଁ କରିଥିବ ଆଉ।
ଏଇ କଦଳୀ ସବୁଗୁଡ଼ା।
କଦଳୀ ଛଡ଼େଇ ଦିଅ।
ନା ତାହେଲେ ତମକୁ ଏମିତି ଦେଖିଲେ ତମେ ଅନୁଭବ, ତମେ ସେତେବେଳେ କ'ଣ କରିବ ନା ମୋହରି ପାଦାସନରେ ତମର ପ୍ରାର୍ଥନା ଜଣାଇବ। କ'ଣ ନା ଅଶ୍ରୁଭରା ନୟନରେ ଠାକୁରଙ୍କର ପାଦାସନରେ, ଗୃହାସନରେ ସେଇ ବ୍ୟବସ୍ଥା ଆମକୁ ଠାକୁର ଦେଇଛନ୍ତି। କାରଣ ସଂଘକୁ ତ ତମେ ସପ୍ତାହକୁ ଥରେ ଯିବ କି ସମ୍ମିଳନୀ କି ବର୍ଷକୁ ଥରେ ଯିବ। ତମର ଯୋଉ ଦୁଃଖ ଜଳା ଯାହା ଆସିବ, ପ୍ରତି ମୁହୂର୍ତ୍ତରେ ମୋ ପାଖରେ ପାଦାସନରେ ଜଣାଇବା ପାଇଁ ଠାକୁର ଏ ବ୍ୟବସ୍ଥା କରିଛନ୍ତି। କ'ଣ ଯେ ପ୍ରଭୁ, ଯଦି ମୋତେ ଦୁଃଖ ଦେଇ ତୁମେ ଆନନ୍ଦିତ ହେଉଅଛ, ତାହେଲେ ତୁମେ ଯଦି ଆନନ୍ଦିତ ହେଉଛ, ତାହେଲେ ଦୁଃଖ ସହିବାର ଶକ୍ତି ମୋତେ ପ୍ରଦାନ କର।
श्री श्री गुरु महाराज की जय। श्री श्री गुरु महाराज की जय। श्री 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 गुरु महाराज की जय। श्री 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 जगन्मयी माता की जय। श्री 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 जगन्मयी माता की जय। श्री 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 जगन्मयी माता की जय।